ଦକ୍ଷିଣ ଘୁମୁସର ବନାଞ୍ଚଳ ଅଧିକାରୀ ସତ୍ୟନାରାୟଣ ବେହୁରା ବୁଗୁଡ଼ା ଅଞ୍ଚଳର ବିଭିନ୍ନ ଜଙ୍ଗଲ ପରିଦର୍ଶନ କରିବା ସହ ସ୍ଥାନୀୟ ବନ ବିଭାଗ ଅନ୍ତର୍ଗତ ଟିକରପଲ୍ଲୀ ଓ ରଘୁନାଥପୁରରେ ନିର୍ମାଣ ହୋଇଥିବା ଦୁଇଟି ଭିଏସ୍ଏସ୍ ଗୃହର ଶୁଭ ଉଦ୍ଘାଟନ କରିଥିଲେ। ବନ ଅଞ୍ଚଳ ଫକୀରଚରଣ ବେହେରାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ଡିଏଫ୍ଓ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମୁଖ୍ୟତଃ ଜଙ୍ଗଲ ଓ ବନ୍ୟଜନ୍ତୁଙ୍କ ସୁରକ୍ଷାକୁ ପ୍ରାଧାନ୍ୟ ଦେବାକୁ ସମସ୍ତ ବନ କର୍ମଚାରୀ, ଭିଏସ୍ଏସ୍ କର୍ମଚାରୀ ଓ ଏସ୍ଏଚ୍ଜି ସଦସ୍ୟମାନଙ୍କୁ ପରାମର୍ଶ ଦେଇଥିଲେ। ଏହାସହ ନିଷ୍ଠାର ସହ ଚାରା ରୋପଣ ଓ ଲୋକଙ୍କ ମନରେ ବୃକ୍ଷର ଯତ୍ନ ନେବାକୁ ସଚେତନ କରିବା ନେଇ ସେ ପରାମର୍ଶ ଦେଇଥିଲେ। ଏ କାର୍ଯ୍ୟକ୍ରମରେ ଏସିଏଫ୍ ସଂକର୍ଷଣ ବେହେରା, ପ୍ରଭାକର ନାୟକ, ଲିପିକା ସ୍ୱେଚ୍ଛାସେବୀ ସଂଗଠନ କର୍ମକର୍ତ୍ତା, ଭିଏସ୍ଏସ୍ର କର୍ମକର୍ତ୍ତା, ସ୍ୱୟଂ ସହାୟତା ଗୋଷ୍ଠୀର ସଦସ୍ୟଗଣ ଓ ଗ୍ରାମବାସୀ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲାରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଖବର 27।